ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣ ରିଲାଇନ୍ସ ପେଟ୍ରୋଲ ପମ୍ପ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କିପରି ରିଲାଇନ୍ସ ପେଟ୍ରୋଲ ପମ୍ପ ଆପଣ ଓପନ୍ କରିପାରିବେ? ଆପଣଙ୍କ ଏରିଆରେ ଆପଣଙ୍କ ଯଦି ଜାଗା ଅଛି ଆଉ ଆପଣ କିଛି ଟଙ୍କା ଅଛି ଇନଭେଷ୍ଟ କରିବା ପାଇଁ, ଆପଣ ପେଟ୍ରୋଲ ପମ୍ପ ଓପନ୍ କରିପାରିବେ। କାହିଁକିନା ଗଭର୍ଣ୍ଣମେଣ୍ଟ ପେଟ୍ରୋଲ ପମ୍ପ ଆପଣଙ୍କୁ ପାଇବା ପାଇଁ ହେଲେ ଆପଣଙ୍କୁ ଲାଇନ୍ରେ କ୍ୟୁରେ ରହିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ। ବହୁତ ସାରା ଧନ୍ଦା ଅଛି। କିନ୍ତୁ ଯଦି ଆପଣ ପ୍ରାଇଭେଟ୍ ପେଟ୍ରୋଲ ପମ୍ପ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଇଜିଲି ଆପଣଙ୍କ ପାଖରେ ଯଦି ଟଙ୍କା ଅଛି, ଆପଣ ରିଲାଇନ୍ସ ପେଟ୍ରୋଲ ପମ୍ପ ଇଜିଲି ଓପନ୍ କରିପାରିବେ। କାହିଁକିନା ରିଲାଏନ୍ସର ନିଜର ରିଫାଇନାରୀ ଅଛି, ଯେଉଁଟାକି ଜାମନଗର ଗୁଜୁରାଟରେ ଅଛି। ଆଉ ରିଲାଏନ୍ସର ତେଲ ବି ବହୁତ ବଢ଼ିଆ ଆଉ ବହୁତ, କିନ୍ତୁ ରିଲାଏନ୍ସର ପେଟ୍ରୋଲ ପମ୍ପ ଟିକେ କଷ୍ଟଲି ପଡ଼ିବ ଆପଣଙ୍କୁ, କାହିଁକିନା ତା'ର ହାଇ କ୍ୱାଲିଟି ପେଟ୍ରୋଲ ବି ହାଇ କ୍ୱାଲିଟି, ତା'ର ସବୁ ଜିନିଷ ହାଇ କ୍ୱାଲିଟି ଅଛି। ତା'ର ଏରିଆ ଦେଖିବ, ସେ ସବୁ କିଛି ଦେଖିବ। ତ ଆପଣଙ୍କୁ ଯଦି ରିଲାଏନ୍ସ ପେଟ୍ରୋଲ ପମ୍ପ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲି କ'ଣ କରିବେ, ମୁଁ ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ ବତେଇବି, ଆପଣ କିପରି ଆପ୍ଲାଏ କରିପାରିବେ, ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ, ସେସବୁ କଥା କହିବି। ତ ଦେଖନ୍ତୁ, reliancepetroleum.com, ଆପଣ ଏଇ ୱେବସାଇଟ୍କୁ ଆସିବେ। ଆପଣ ଏଇଠି ଆପଣ ସବୁ ଦେଖନ୍ତୁ, ଲୁବ୍ରିକାଣ୍ଟ ପାଇଁ ଆପଣ lubricant, Rail Star lubricant is premium quality। ବହୁତ ସାରା ବିଜନେସ୍ ଅଛି ରିଲାଏନ୍ସ, ଆପଣ ଜାଣିଥିବେ। ରିଲାଏନ୍ସର ଅଟୋ LPG ଅଛି, ଅଦର ବିଜନେସ୍ ବି ଅଛି। ଆଉ ରିଲାଏନ୍ସର ସବୁ ଜିନିଷ ରିଲାଏନ୍ସର ପ୍ରାୟ ଅଛି, ଆଉ ଯେଉଁଟାକି ରିଲାଏନ୍ସ ପେଟ୍ରୋଲ ବହୁତ ବଢ଼ିଆ ତା'ର। ତ ଦେଖନ୍ତୁ, ଆପଣ କ'ଣ କରିବେ, ଏଠି ପାର୍ଟନର୍ସରେ କ୍ଲିକ୍ କରିବେ। ଏଠି ପାର୍ଟନର୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ refinery setting new benchmark, define Reliance unqualified success in petroleum retailing। ତ ଆପଣ ରିଲାଏନ୍ସ ପେଟ୍ରୋଲ ପମ୍ପ ଯଦି ଖୋଲିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ହେବ। ତ ରେଜିଷ୍ଟର କରିବା ପାଇଁ ପୂର୍ବରୁ ମୁଁ କହିଦେଉଛି ଦର୍ଶକ ବନ୍ଧୁ, ଆପଣ ଟିକେ କିଛି ଜିନିଷ ଜାଣି ରଖନ୍ତୁ, ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କୁ ମୁଁ ଡିଟେଲ୍ସ ଏଥିରେ କହିବି। ଆଉ ଆପଣଙ୍କୁ ବହୁତ ସାରା ପରମିସନ୍ ବି ନେବା ପାଇଁ ପଡ଼ିବ। ଆପଣଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ଦରକାର, ଆପଣଙ୍କୁ ଆପଣଙ୍କ କଲେକ୍ଟର ଅଫିସର ପରମିସନ୍ ଦରକାର, ଆପଣଙ୍କର ଲ୍ୟାଣ୍ଡ ଥିବା ଦରକାର। ଆପଣ ଯଦି ଲ୍ୟାଣ୍ଡ ନାହିଁ, ତ ଲ୍ୟାଣ୍ଡ ଲିଜ୍ ନେବା ପାଇଁ ଦରକାର, ଆଉ ରୋଡ଼ ସାଇଡ଼୍ରେ ଲ୍ୟାଣ୍ଡ ଦରକାର। ତ ଆପଣ କେତେ ଷ୍ଟାଫ୍ ଦରକାର ଆପଣଙ୍କୁ? ଆପଣଙ୍କୁ ତିନି ଗ୍ୟାସ୍ ଷ୍ଟେସନ୍ ମ୍ୟାନେଜର, ଆପଣଙ୍କୁ ଗ୍ୟାସ୍ ଷ୍ଟେସନ୍ ମ୍ୟାନେଜର ତିନି ଜଣଙ୍କୁ ଦରକାର, ଆଠଟା ପମ୍ପ ଆଟେଣ୍ଡାଣ୍ଟ ଦରକାର, 2 ଜଣ ଏୟାର ପ୍ରେସର ପାଇଁ ଆଟେଣ୍ଡାଣ୍ଟ ଦରକାର, ଯେଉଁଟାକି 24x7। ତ ଆପଣଙ୍କୁ ଯଦି ଆପଣଙ୍କ ଜାଗା ଅଛି, ତେବେ ଆପଣଙ୍କୁ 50ରୁ 70 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ହେବ ପେଟ୍ରୋଲ ପମ୍ପ ରିଲାଏନ୍ସର କରିବା ପାଇଁ। ତ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, submission of information by does not guarantee any committed by the company। ଆପଣ ଯଦି ଆପଣଙ୍କ ସବମିସନ୍ କରିଦେଲେ ଆଉ ଆପଣଙ୍କର ଆସିବ ଭିଜିଟ୍ କରିବା ପାଇଁ, ସିଏ ଜଣେ ତାଙ୍କ ସୁପରଭାଇଜର ଆସିବେ ରିଲାଏନ୍ସର, ତ ଆପଣଙ୍କ ଜାଗା ଭିଜିଟ୍ କରିବା ପାଇଁ। ଯଦି ତାଙ୍କୁ ଜାଗା ସୁଇଟେବୁଲ୍ ଲାଗିଲା, ତ ଆପଣଙ୍କୁ ଆଗକୁ ପ୍ରୋସେସ୍ ହେବ। ତ ଦେଖନ୍ତୁ, ଆପଣଙ୍କୁ 50ରୁ 70 ଲକ୍ଷ ଟଙ୍କା ଆପଣଙ୍କର ପଡ଼ିବ, ଏକ୍ସକ୍ଲୁଡ଼ିଂ ଲ୍ୟାଣ୍ଡ, ମାନେ ଆପଣଙ୍କର ଦରକାର ନାହିଁ। ତ I M ଇଣ୍ଟରେଷ୍ଟେଡ଼ରେ ମୁଁ କ୍ଲିକ୍ କରିଦେଉଛି। ତ ଏଠି ଦେଖନ୍ତୁ, ଆପଣ ପାର୍ଟନର ଟାଇପ୍ରେ କ୍ଲିକ୍ କରିବେ। ଆପଣଙ୍କର ଏଇଠି ଆପଣ ଫାଷ୍ଟ ଫର୍ମ ଫିଲ୍ଅପ୍ କରିବେ। ତା ପୂର୍ବରୁ ମୁଁ କହିଦେଉଛି, ଆପଣ ଦେଖନ୍ତୁ, ରିଲାଏନ୍ସ ଆପଣଙ୍କୁ 23 ଲକ୍ଷ ଟଙ୍କା ଆପଣଙ୍କୁ ସେ ଡିପୋଜିଟ୍ ନେବ, ଯେଉଁଟାକି ଆପଣଙ୍କର ରିଫଣ୍ଡେବୁଲ୍ ରହିବ। ଆଉ ଆପଣଙ୍କ ଯେତେବେଳେ ଲ୍ୟାଣ୍ଡ ଆପଣଙ୍କର ଯେତେବେଳେ ଲ୍ୟାଣ୍ଡ ଆପ୍ରୁଭ୍ଡ ହେଇଯିବ, ସେତେବେଳେ ଆପଣଙ୍କୁ ଗୋଟେ RIL ଆପଣଙ୍କୁ 3,50,000 ଟଙ୍କାର ସାଇନିଂ ଫି ଦରକାର ହେବ। ତାପରେ ଆପଣଙ୍କୁ ସେଇଟା ଆକ୍ଚୁଆଲି ନନ୍ ରିଫଣ୍ଡେବୁଲ୍ ରହିବ। ଯଦି ଆପଣ ତାପରେ ଯଦି ଆପଣ ପ୍ରୋସେସ୍ କରୁନାହାନ୍ତି, ତ ସେଇ ପଇସା ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଯଦି ଆପଣ କିଛି ବି NOC ନେବା ବେଳକୁ ପ୍ରୋବ୍ଲେମ୍ ହୁଏ, ଯେମିତି NOC ନେଲା ବେଳକୁ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ, ଯେପରି ଫରେଷ୍ଟ ଡିପାର୍ଟମେଣ୍ଟର ହେଇଗଲା, ଆପଣଙ୍କର National Highway Authority of India ହେଇଗଲା, ତ ଏଇଥିରୁ ଯଦି ଆପଣଙ୍କୁ କିଛି NOC ନ ମିଳିବ, ତ ଆପଣଙ୍କୁ ରିଫଣ୍ଡେବୁଲ୍ ରହିବ ଟଙ୍କା। ତ ମୁଁ ଆପଣଙ୍କୁ ପ୍ରଫିଟ୍ କହିଦେଉଛି। ଆପଣଙ୍କ ଟୋଟାଲ୍ ଇନଭେଷ୍ଟମେଣ୍ଟ ଆପଣଙ୍କର 50 ଲକ୍ଷ ଟଙ୍କା ହେଲା। 50 ଲକ୍ଷ ଟଙ୍କାରେ ଆପଣଙ୍କର ଅଲଗା ଜିନିଷ ହେଲା, ଆପଣଙ୍କର 10ଟି ଏମ୍ପ୍ଲୟି ରଖିବେ, ତ ମାନେ ଆପଣଙ୍କୁ ଲକ୍ଷେ ଟଙ୍କା ଆପଣଙ୍କର ମନ୍ଥଲି ଯିବ। ଆଉ ଏକ୍ସପେନ୍ସିଭ୍ ଯଦି 20-30 ହଜାର ଟଙ୍କା ଧରି ନିଅନ୍ତୁ, ତ ଟୋଟାଲ୍ ଏକ୍ସପେନ୍ସିଭ୍ ଆପଣଙ୍କର 2,70,000 ଟଙ୍କା। ଆପଣ ଟୋଟାଲ୍ ମନ୍ଥଲି ବେସିସ୍ରେ ଆପଣଙ୍କ 2,70,000 ଟଙ୍କା ଯିବ। ଏବେ ମୁଁ ଆପଣଙ୍କୁ ଇନକମ୍ କହିଦେଉଛି। ଆପଣଙ୍କ ଇନକମ୍ ହିସାବରେ ଯଦି ଆପଣଙ୍କ ପାଖରେ ଗୋଟେ ଲୋକ ଆସିକି 200 ଟଙ୍କା ଡେଲି, ମାନେ ଆପଣଙ୍କ 200 ଟଙ୍କା ହିସାବରେ ଆପଣଙ୍କର 10,000 ଜଣ ଆସିଲେ, ତ 10,000 ଇଣ୍ଟୁ ଆପଣଙ୍କୁ 200 ଟଙ୍କାରେ ଆପଣଙ୍କୁ 30 ଟଙ୍କା ପ୍ରଫିଟ୍, ତ ଆପଣଙ୍କର ପ୍ରଫିଟ୍ ଆସିଯିବ 3 ଲକ୍ଷ ଟଙ୍କା। ଯଦି ଆପଣଙ୍କର ସବୁ ଲୋକ ଆସିକି 100 ଟଙ୍କା ଇନଭେଷ୍ଟ କରୁଛନ୍ତି ଆପଣଙ୍କ ପେଟ୍ରୋଲ ପମ୍ପରେ ଆଉ 30 କଷ୍ଟମର ଆସିବେ ଡେଲି ବେସିସ୍ରେ, ତ ଆପଣଙ୍କୁ 3000 ଇଣ୍ଟୁ 30, 90,000 ଟଙ୍କା ଆପଣଙ୍କ ଡେଲି ବେସିସ୍ରେ ଆପଣଙ୍କର ଟୋଟାଲ୍ ଇନକମ୍ ପାଇବେ। ସେମିତି ଟୋଟାଲ୍ ପ୍ରଫିଟ୍ ଯଦି ଦେଖିବେ, ଆପଣଙ୍କର 3,90,000 ମାଇନସ୍ 2,70,000, ଯଦି ଆପଣଙ୍କ ଯେତିକି ଇନଭେଷ୍ଟ, ତ ଆପଣଙ୍କର ଟୋଟାଲ୍ ଇନଭେଷ୍ଟମେଣ୍ଟ 50 ଲକ୍ଷରୁ ଆପଣ 36ରୁ 40 ମାସ ଭିତରେ ଆପଣଙ୍କର ଟୋଟାଲ୍ ପେଟ୍ରୋଲ ପମ୍ପର ପଇସା ଉଠିଯିବ। ତ ଭଲ ଅଛି, ଏଥିରେ କିଛି ଖରାପ ନାହିଁ। ତ ଆପଣ ଏଇଠି କ'ଣ କରିବେ? ଆପଣ ଦେବେ, ଆପଣ ପାର୍ଟନର ଟାଇପ୍ ଦେବେ। ପାର୍ଟନର ଟାଇପ୍ରେ ପେଟ୍ରୋଲିୟମ୍ ରିଟେଲର ଆଉଟ୍ ଅଫ୍। ତାପରେ ଆପଣଙ୍କ ନେମ୍ ଦେବେ, ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଦେବେ, ଆପଣଙ୍କର ଷ୍ଟେଟ୍ ଦେବେ। ଆପଣ ସବୁ ଷ୍ଟେଟ୍ ପାଇଁ ଏଇଟା ଆପଣଙ୍କର ଅଛି। ତାପରେ ଆପଣଙ୍କ ଦେଖନ୍ତୁ, ଆପଣ ଯେଉଁଠି ଚାହୁଁଛନ୍ତି ସେଇଠି କରିପାରିବେ ଆପଣଙ୍କର। ତ ଯଦି ଆପଣଙ୍କ ଜାଗା ନାହିଁ ନା, ତ ଏଠି ଅର୍ଡ଼ର ଦେବେ। ଆପଣ କରେଣ୍ଟ ବିଜନେସ୍ ଦେବେ, ଆପଣ କ'ଣ କରୁଛନ୍ତି ଆଉ ଆପଣଙ୍କର ବର୍ଷକ ଟର୍ନ ଓଭର୍ କେତେ। ଆପଣ ବର୍ଷକର ଟର୍ନ ଓଭର୍ ମାନେ ଆପଣ ଧରାଯାଉ କେତେ ଟଙ୍କା ଆପଣ ବର୍ଷରେ କମାଉଛନ୍ତି, ସେଇଟା ଲେଖିବେ। କାହିଁକିନା ଆପଣଙ୍କୁ ସେମାନେ ଦେବା ଆଗରୁ ଏଇଟା ନିହାତି ଦେଖିବେ ସେମାନେ ଯେ ଯେଉଁ ଲୋକକୁ ଆମେ ପେଟ୍ରୋଲ ପମ୍ପ ଦେଉଛେ, ସେ ଲୋକ ଆମର ବିଜନେସ୍ ଚଲାଇ ପାରିବେ କି ନାହିଁ। ତ ମେସେଜ୍ ଡିସ୍କ୍ରିପ୍ସନ୍ରେ ରଖିବେ, ତ ରୋବୋଟ୍ ତ ସବମିଟ୍ କରିଦେବେ। ତ ଏହାପରେ ଆପଣଙ୍କୁ ତାଙ୍କର ଏଜେଣ୍ଟ ଆସିବ ଆପଣଙ୍କ ଜାଗା ଦେଖିବା ପାଇଁ। ଯଦି ଆପଣଙ୍କର ଫୁଲଫିଲ୍ ହେଉଥିବ କ୍ରାଇଟେରିଆ, ତ ଆପଣଙ୍କୁ ତାପରେ ଆପଣ ତାଙ୍କ ଅଫିସ୍ ଯିବେ, 3,50,000 ଟଙ୍କା ଡିପୋଜିଟ୍ କରିବେ। ତାପରେ ଆପଣଙ୍କୁ NOC ନେବା ପାଇଁ ପଡ଼ିବ। ତ ଏଇଟା ହିଁ ପ୍ରୋସେସ୍ ରିଲାଏନ୍ସର, ଆଉ ଅଲଗା କୌଣସି ବି ପ୍ରୋସେସ୍ ନାହିଁ। ଯଦି ଆପଣ ଏସର ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ତା ବିଷୟରେ ବି ଇନଫର୍ମେସନ୍ ଦେବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିନି, ତ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲ୍ ସହିତ ଯୋଡ଼ି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।